ମ୍ୟାଚ୍ ଆସିଲେ ବେଦନା ବଢ଼ାଉଛି ବାରବାଟୀ। କ୍ରିକେଟ ପୂର୍ବରୁ ଟେନସନ୍ ଦେଉଛି ଟିକେଟ୍। ରାତି ଅନିଦ୍ରା ହେଉଛନ୍ତି କମନମ୍ୟାନ୍। ଧସ୍ତାଧସ୍ତିରେ ହଂସା ଉଡ଼ିଯାଉଛି କ୍ରିକେଟ୍ ଫ୍ୟାନ୍ଙ୍କର, ଧକ୍କା ଖାଇବାକୁ ପଡୁଛି ପୋଲିସର। ଗତକାଲି ଯିଏ ଦେଖିଛନ୍ତି ଦୃଶ୍ୟ ସିଏ ବିଚଳିତ ହୋଇଛନ୍ତି, ଯିଏ ଧାଡ଼ି ବାନ୍ଧି ଦଣ୍ଡ ଭୋଗିଛନ୍ତି ସିଏ ହିଁ ଜାଣିଛନ୍ତି କେତେ କଷ୍ଟ ଦେଇଛି ବାରବାଟୀ ଟିକଟ। ମନପସନ୍ଦର ଖେଳ ଓ ଖେଳାଳିଙ୍କୁ ଦେଖିବାକୁ ଆସୁଥିବା ସାଧାରଣ ଦର୍ଶକ କାହିଁକି ଧାଡ଼ି ବାନ୍ଧି ଭୋଗୁଛନ୍ତି ଏଭଳି ଦଶା? ଏଭଳି ପ୍ରଶ୍ନରେ କେବଳ ଗୋଟିଏ କଥା, ଭିଭିଆଇପିଙ୍କ ପାଇଁ ମାଳ ମାଳ ପାସ୍, କମନମ୍ୟାନଙ୍କ ପାଇଁ ଟିକଟ ଖତମ। ଆଜି ବି ଟିକଟ ଖଣ୍ଡିକ ପାଇଁ ଧାଡ଼ି ବାନ୍ଧିଥିଲେ ଦର୍ଶକ, କିନ୍ତୁ ଗତକାଲିଠୁ ଟିକଟ ସରିଯାଇଥିବାରୁ ନିରାଶ ହୋଇଛନ୍ତି ସମସ୍ତେ।
ଆମକୁ 2 ଦିନ ପାଇଁ କହିଥିଲେ ଟିକେଟ୍ ମିଳିବ 5, 6, ଆଉ ସେ କହୁଛନ୍ତି ଗୋଟେ ଦିନରେ ଟିକେଟ୍ ସରିଗଲା।
ସେଇଟା ଆମେ କାଲି ଆସିଥିଲୁ, ଯୋଉଟାକି ଲାଠି ଚାର୍ଜ ହେଇଥିଲା, ସେପଟେ ସମସ୍ତଙ୍କୁ ବନ୍ଦ କରିଦେଲେ। ଆମେ କାଉଣ୍ଟର ପାଖକୁ ଯାଇକି ଆସିଗଲୁ। ତ ସେମିତି କିଛି ଆଲାଉନ୍ସ ହେଇନି କି କାଲି ଆଲାଉନ୍ସ ହେଇଥିଲା କି ମିଳିବ କହି 6 ତାରିଖ, ସେଥିପାଇଁ ଆମେ ଆସିକି ରାତିରେ ଆଜି ଠିଆ ହେଇଛୁ।
ଆମର ବର୍ତ୍ତମାନ ଫୋକସ୍ ଅଛି କି ଆମର ମ୍ୟାଚ୍ ଆମେ କେମିତି ସୁରୁଖୁରୁରେ କରାଇବୁ, ପୋଷ୍ଟମର୍ଟମ ଆମେ ପରେ ବି କରିପାରିବୁ। ଭଲ ହେଇଛି କି ଲେଡିଜ୍ ପାଇଁ ଅଲଗା କାଉଣ୍ଟର ଥିଲା, ନହେଲେ ଯେଉଁ ପ୍ରକାରରେ ଗହଳି ଥିଲା ତ ଲେଡି ମାନଙ୍କୁ ବହୁତ ଅସୁବିଧା ରହିଥାନ୍ତା।
ଷ୍ଟାଡିୟମରେ ଦର୍ଶକଙ୍କ ପାଇଁ ସିଟ୍ କ୍ଷମତା ରହିଛି ମୋଟ 45,000। ତା ମଧ୍ୟରୁ ପ୍ରାୟ 24,000 ଟିକଟ ବିକ୍ରି ହୋଇଛି। ବିକ୍ରି ଟିକଟରୁ 4,000 ଟିକଟ ଅନଲାଇନରେ, 8,000 ଟିକଟ ଓସିଏ ଅନୁବନ୍ଧିତ ସଂସ୍ଥା, କ୍ଲବ, ସ୍କୁଲ, କଲେଜ ଏବଂ ଜିଲ୍ଲା କ୍ରୀଡ଼ା ସଂଗଠନକୁ ଦିଆଯାଇଛି। ଆଉ 12,000 ଟିକଟ ବିକ୍ରି କରାଯାଇଛି କାଉଣ୍ଟରରେ। ବଳକା 21,000 ଟିକଟ ଓସିଏ ବାଣ୍ଟୁଛି ପାସ୍ ଆକାରରେ, ଯେଉଁଥିରେ ରହିଛନ୍ତି ଭିଆଇପି ଏବଂ ଭିଭିଆଇପି। ପ୍ରଶ୍ନ ଉଠୁଛି, ନାକେଦମ ହୋଇ ସାଧାରଣ ଦର୍ଶକ ଯେତେବେଳେ ଠେଲା ଖାଇ ଟଙ୍କା ଗଣି ଟିକଟ କିଣୁଛନ୍ତି, ଏଭଳି ସ୍ଥିତିରେ ବଡ଼ ବଡ଼ିଆଙ୍କ ପାଇଁ ଏତେ ଦରଦ କାହିଁକି? ଭିଆଇପିଙ୍କୁ ସନ୍ତୁଷ୍ଟିକରଣରେ ଲାଗିଛି କି ଓସିଏ? କେବଳ ଏତିକି ନୁହେଁ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦର୍ଶକଙ୍କ କ୍ଷମତା 1,32,000 ଥିବାବେଳେ କୋଲକାତାର ଇଡେନ୍ ଗାର୍ଡେନରେ ରହିଛି 68,000। ହେଲେ ଦୀର୍ଘ ବର୍ଷ ହେଲା ବାରବାଟୀ ଭଳି ଐତିହାସିକ ଷ୍ଟାଡିୟମରେ କାହିଁକି ବୃଦ୍ଧି ପାଉନି ସିଟ୍ ସଂଖ୍ୟା? କେଉଁଠି ରହୁଛି ସମସ୍ୟା?
ଯେଉଁମାନେ କି ଜେନେରାଲ ଲୋକ ଏତେ କଷ୍ଟ ଆସିକି ପ୍ରିଭିୟସ୍ ଡେ 9ଟାରୁ ରହୁଛନ୍ତି, କିନ୍ତୁ ସେମାନେ ଷ୍ଟିଲ୍ ଟିକେଟ୍ ନ ପାଇକି ରିଟର୍ଣ୍ଣ କରୁଛନ୍ତି, ତାଙ୍କ ମନଟା କେମିତି ଆସିବ? ତେଣୁ ଏମାନେ ଯେଉଁ ଭିଆଇପି ମାନଙ୍କର ପାସ୍ ଟିକେଟଟା ହେଉଛି, ସେଟାକୁ ଟିକେ ବ୍ୟବସ୍ଥାଟାକୁ କମ୍ କଲେ ହେବ। ଆଉ ଜେନେରାଲ ଲୋକ ପାଇଁ ଟିକେଟଟାକୁ ଅଧିକ ବ୍ୟବସ୍ଥା କରିବା ଉଚିତ।
ପୂର୍ବ ବର୍ଷ ଅପେକ୍ଷା ଯଦିଓ ବଢ଼ିଛି, କିନ୍ତୁ ଭାରତବର୍ଷରେ ଅନେକ ବଡ଼ ବଡ଼ ଷ୍ଟାଡିୟମ ଅଛି ଯାହାର ସିଟିଂ କାପାସିଟି ଅଧିକ। ସେଥିଲାଗି ସାଧାରଣ ଜନତାଙ୍କ ପାଇଁ କେମିତି ଟିକେଟ୍ ଅଧିକ ଆଭେଲେବୁଲ୍ ହେଇପାରିବ, ଅଧିକ ବିକ୍ରୟର ବ୍ୟବସ୍ଥା ଯଦି ହୁଅନ୍ତା, ପାସେସ୍ ସଂଖ୍ୟା ଯଦି ଟିକେ କମେଇ ଦିଆଯାଆନ୍ତା, ମୁଁ ଭାବୁଛି ସାଧାରଣ ଜନତା ଆହୁରି ବାରବାଟୀରେ ବସିକି ଇଣ୍ଟରନ୍ୟାସନାଲ କ୍ରିକେଟର ଅନୁଭବ ପାଆନ୍ତେ।
ପାସ୍ ଅଧିକ ଟିକଟ କମ୍ ଅଭିଯୋଗକୁ ନେଇ ଉଠିଥିବା ବିବାଦ ଭିତରେ ଓସିଏ କହିଛି, ଟିକଟ ସଂଖ୍ୟା ଏବଂ ଦର୍ଶକଙ୍କ କ୍ଷମତା ବୃଦ୍ଧି ନେଇ ସଦସ୍ୟମାନଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ।
ସବୁ ଷ୍ଟେଟ୍ ଆସୋସିଏସନ୍ ଯାହା କରନ୍ତି ଆମେ ସେଇ ହିସାବରେ କରୁଛୁ। ଯାହା ପରମ୍ପରା ଥିଲା ସେଇ ପରମ୍ପରା ସେଇ ହିସାବରେ ଚାଲିଛି। ସେଟା କ'ଣ କି ଆପଣଙ୍କର କାପାସିଟି ଯଦି ବଢ଼ିଲା, ପାସ୍ ବଢ଼ିବ ନାହିଁ, ଟିକଟ୍ ସେଲ୍ ବଢ଼ିବ। ହଁ, ଆମର ତ ଇଚ୍ଛା କାପାସିଟି ବଢ଼ିବା ପାଇଁ, ବଢ଼େ ନିଶ୍ଚିତ, ସେଥିରେ ଭାବିବାର କିଛି ନାହିଁ। ପ୍ଲସ୍ ବକେଟ୍ ସିଟ୍ ହେବ।
ମ୍ୟାଚ୍ ଆସିଲେ ଚର୍ଚ୍ଚାକୁ ଆସୁଥିବା ବାରବାଟୀ ଷ୍ଟାଡିୟମରେ କେବେ ବଢ଼ିବ ସିଟ୍ ସଂଖ୍ୟା ଏବଂ କେତେ ଶୃଙ୍ଖଳିତ ହେବ ଟିକଟ ବିକ୍ରି, ତାକୁ ଏବେ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁବାସ ଓ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀ ଏବଂ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।